ଯେ ଆପଣଙ୍କୁ ଯେତେବେଳେ ଲକ୍ଷ୍ମୀ ଅଭିଶାପ ଦେଇଥିଲେ, 12 ବରଷ ପର୍ଯ୍ୟନ୍ତ ତମେ କୌଣସି ଜାଗାରେ ଅନ୍ନ ନି ପାଇବ, ମୁଇଁ ଯେତେବେଳେ ଅନ୍ନ ଭକ୍ଷଣ ରାନ୍ଧିକରି ଭାତେ ହାତେ ବାଢ଼ି ଦେମି, ସେତେବେଳେ ଯେ ତାମାନେ ତମେ ଖାନା ପାଇବ ମହାପୁରୁ ବୋଲି ଯେନ୍ ଅଭିଶାପ ଦେଇଥିଲେ, ତମର ଦାଦା ତ ଥିଲେ ବଳଭଦ୍ର, ତାଙ୍କର ସ୍ତ୍ରୀ ବି ଥିଲେ, ତାଙ୍କର ସ୍ତ୍ରୀ କେନ୍ତା ରାନ୍ଧିକିରି ନି ଦେଲେ ତମକୁ, ଆର୍ ଦୁଇ ଭାଇ ଅନାଥ ହେଇକିରି ବୁଲିଲ, ହେତି ଟିକେ ଉତ୍ତର ଦେବେ ମହାରାଜ। ନାରୀମାନେ ସିନ୍ଦୁର ଲଗାଲେ ବିବାହିତା ସ୍ତ୍ରୀ ବୋଲିକିରି ଜାନସନ୍। ପୁରୁଷର କେନ୍ ଗୁଣକେ ଜାନଲେ, କେନ୍ ଗୁଣ ଦେଖିଲେ ଇ ବିହା ହେଇଛେ ବୋଲି ଜାନସନ୍, ଏଇଟା ଟିକେ ବୁଝାବେ। ବଳରାମ କୃଷ୍ଣ ତାଙ୍କ ସ୍ତ୍ରୀକେ ପାଖେ ନେଇ ରଖିକରି ତାଙ୍କର ଭଉଣୀ ସାଙ୍ଗେ କେନ୍ତାରେ ପୂଜା ପାଇଲେ ଆର୍ ସ୍ତ୍ରୀକେ କେନ୍ତାରେ ଅଲଗା ରଖିଦେଲେ, ଇଥିର ବାବଦରେ ବି ଆମେ ଟିକେ ଜାନବା ନେଇ ଚାହୁଁଛୁ। କୃଷ୍ଣ ମହାପ୍ରଭୁକେ ଏଇଟା ମୁଇଁ ଅନୁରୋଧ କରୁଛି।
ଆଜ୍ଞା କହିଦେଲେ ଗୋଟେ କଥା ଯେ ବାବୁରେ, ତ ବଳରାମଙ୍କ ତାଙ୍କର ପତ୍ନୀ ଥିଲେ।
ଓ ବା। ହଁ ପିଲା।
ହେଲେ ତାଙ୍କର ଘରେ କାଁ କରି ନାଇଁ ରହିଲେ?
ହଁ। ହଁ।
ହେଲେ ବାବୁରେ, ହେଲେ ପାପ ବାବୁ ଭୋଗ କରବ ତୁଇ, ଯାହା ହେଲେ ବି, ଭଗବାନ ହେଲେ ବି ପାପ ଭୋଗ କରବୁ।
ଓ! ହଁ। ହଁ ହଁ ବାଧ୍ୟ।
ତ ତେଣୁକରି ତାର ତଲକେ ଯିମା ଟିକେ।
ହଁ। ହଁ, ହଁ।
ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ଟିକେ ଆସବା କେନ୍ତା ବତା, ଯାହା ଜାଣିଥିମା ଆଜ୍ଞା ମାନେ।
ହଁ। ହଁ।
আর ଯଦି ନାଇଁ ହେଲା ବୋଲେ ବି ମତେ କ୍ଷମା କରିବେ ଆଜ୍ଞା ମାନେ।
क्या बात!
ବାବୁରେ, ଆଜ୍ଞା ଗୋଟେ କଥା।
ଓ! ହଁ।
ଆଜ୍ଞା, ଆଗୋ ନିଜେ କୃଷ୍ଣ ବଳରାମ আর ପାଠ ପଢି ଗଲେ ପୁଣ, ପାଠ ପଢି ଗଲେ ପୁଣ, ପାଠ ପଢି ଗଲେ ପୁଣ।
क्या बात!
ଆଗୋ ନିଜେ କୃଷ୍ଣ ବଳରାମ ପାଠ ପଢି ଗଲେ ଜାଣ, ପାଠ ପଢି ଗଲେ ଜାଣ ବାବୁ, ପାଠ ପଢି ଗଲେ ଜାଣ।
ଆରେ!
ଆଗୋ ନିଜେ କୃଷ୍ଣ ବଳରାମ ପାଠ ପଢି ଗଲେ ପୁଣ, ପାଠ ପଢି ଗଲେ ପୁଣ ବାବୁ, ପାଠ ପଢି ଗଲେ ପୁଣ। ଏ ସାନ୍ଦୀପନୀର ସେ ହେଲେ ଶିଷ୍ୟରେ ମୂଢ ମାନସ।
क्या बात!
ଏ ସାନ୍ଦୀପନୀ ଗୁରୁର ହେଲେ ଶିଷ୍ୟରେ ମୂଢ ମାନସ। ନିଶ୍ୱାସକେ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ଆଜ୍ଞା, ସାନ୍ଦୀପନୀର ଗୁରୁର ହେଲେ ଶିଷ୍ୟରେ ମୂଢ ମାନସ।
क्या बात!
ନିଶ୍ୱାସକେ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବରେ, କୃଷ୍ଣ ବଳରାମ ପାଠ ପଢିଗଲେ, ଅବନ୍ତୀ ନଗରକେ ଯାଇଛନ୍।
ହଁ। ହଁ, ହଁ। ଆଚ୍ଛା।
ବାବରେ, ସାନ୍ଦୀପନୀ ଗୃହକେ ଯାଇଛନ୍।
ହଁ ପିଲା।
ସାନ୍ଦୀପନୀଙ୍କର ଗୃହରେ, ସାନ୍ଦୀପନୀଙ୍କର ଆଶ୍ରମରେ, ଚାଟଶାଳୀରେ ବାବରେ ପାଠ ପଢୁଥିଲେ କିଏ କିଏ?
ହଁ। ହଁ। ହଁ ହଁ। କିଏ କିଏ?
ଅନେକ ଶହ ହଜାର ହଜାର ଶିଷ୍ୟ ପାଠ ପଢୁଥିଲେ।
ଆଚ୍ଛା।
ହେଲେ ସେ ଭିତରେ ଯାଇଥିଲେ କିଏ କିଏ?
କିଏ କିଏ?
କୃଷ୍ଣ, ବଳରାମ ଏବଂ ସୁନାସ।
ହଁ।
ବାବୁରେ, କଂସର ନାତି, ଏନ୍ତାକେ ତିନି ଜଣ ମିଲିକିରି ପାଠ ପଢି ଯାଇଛନ୍।
ଓ। ହଁ। ଆଚ୍ଛା।
ଏଇ ସମୟରେ କଥା କାଣା ହେଇଛି ଆଜ୍ଞା ମାନେ?
କାଣା ହେଇଛେ?
ଆଜ୍ଞା, ଏକ ଦିନେ ଗୁରୁପତି ବାବୁରେ, ଏକ ଦିନେ ଗୁରୁପତ୍ନୀ ଆଗୋ ଏକ ଦିନେ ଗୁରୁ ପତ୍ନୀ କୃଷ୍ଣଙ୍କୁ ଡକାଏ ପୁଣି ରେ, କୃଷ୍ଣଙ୍କୁ ଡକାଏ ପୁଣି ବାବୁ, କୃଷ୍ଣଙ୍କୁ ଡକାଏ ପୁଣି।
ଓଏ!
ବାବୁରେ, ଏକ ଦିନେ ଗୁରୁ ପତ୍ନୀ ଭଜା ଚଣା ଏକ ଆଣି ରେ, ଭଜା ଚଣା ଆରୁ ଆଣି ରେ, ଭଜା ଚଣା ଘରୁ ଆଣି।
क्या बात!
ଏକ ଦିନେ ଗୁରୁ ପତ୍ନୀ ଭଜା ଚଣା, ଏ ଭଜା ଚଣା ଘରୁ ଆଣି ରେ, ଭଜା ଚଣା ଘରୁ ଆଣି ବାବୁ, ଭଜା ଚଣା ଘରୁ ଆଣି।
ଓଏ!
କୃଷ୍ଣଙ୍କୁ ସେ ଦେଇଥିଲେ ସତରେ ମୂଢ଼ ମାନସ।
ଆଚ୍ଛା ରେ।
କୃଷ୍ଣଙ୍କୁ ସେ ଦେଇଥିଲେ ସତରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବରେ, କୃଷ୍ଣ ଏବଂ ବଳରାମ ସୁନାସକେ ଦେଖିକରି କେଡ଼େ ସୁନ୍ଦର ପାଇଗଲେ ଗୁରୁ ପତ୍ନୀ।
ଆଚ୍ଛା।
ଆର୍ ଗୁରୁ ପତ୍ନୀ କହିଲେ, ବାବରେ, ଇ ଚଣା ଦୁରା କରି ନିଅ ଆର୍ ସମସ୍ତେ ମିଶିକିରି ବାଟିକି ତମେ ସଭେ ଯାକର ଖାଇଦେବ। କେଡ଼େ ସୁନ୍ଦର ଭାବେ ବାଟି ଉଠିକିରି ଖାଇଦେବ ଯେତେବେଳେ ବୋଇଲେ, ସେହି ସମୟରେ ବାବରେ କାଁ କରିଛନ୍?
କାଁ କଲେ?
ବାବରେ, କୃଷ୍ଣ ବଡ଼ ରାମ ଆଣି ଆଗ ନିଛାଟିଆ ନେଲେ ପୁଣି ରେ, ନିଛାଟିଆ ନେଲେ ପୁଣି ବାବୁ, ନିଛାଟିଆ ନେଲେ ପୁଣି। ଏ ଦୁହେଁ ତ ବାବରେ, ଦୁହେଁ ସବୁ କରିଥିଲେ ଗ୍ରାସରେ ମୂଢ଼ ମାନସ। ଏ ଦୁହେଁ ଯାକ କରିଥିଲେ ଗ୍ରାସରେ ମୂଢ଼ ମାନସ। ଏ ଦୁହେଁ ଯାକ କରିଥିଲେ ଗ୍ରାସରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବରେ, ତ ଗୁରୁ ପତ୍ନୀ ଯେତେବେଳେ ଦେଇଛନ୍, ଭଜା ଚଣା ବାବୁରେ ଯ ବାଟି କରି ସବୁ ଶିଷ୍ୟ ମାନେ ଖାଇଦେବା ବୋଇଲେ, ଆର୍ ଗୁରୁ ପତ୍ନୀ ଭଜା ଚଣା ଦୁଆ ଯେତେବେଳେ ଦେଇଛନ୍, ସେ କଥାଟା କାଣା ହେଲା? ବାବୁରେ, ସେ କୃଷ୍ଣ ଏବଂ ବଳରାମ ସେଟାକେ ସେ ଭଜା ଚଣାକେ ନେଇକରି ନିଛାଟିଆ ଦୁହେଁ ଯାକର ଖାଇଦେଲେ। ଯେଲେ ଦୁହେଁ ଯାକର ଖାଇ ଦେଇଛନ୍, ଏଇ ସମୟରେ ଗୁରୁ ପତ୍ନୀ କହିଲେ, ଆରେ ତୁମେ ଏକଲା ଖାଇଦେଲ, ତମେ ଏକଲା ଖାଇଦେଲ, ବାବୁରେ, ଏଇଥିର୍ ଲାଗି ତମକୁ କିଛି ଦଣ୍ଡ ମିଲବା ବାବୁ କଳି ଯୁଗରେ।
କାଁ ବୋଇଲେ? କାଁ ବୋଇଲେ? ହଁ, ହଁ,
କିଛି ବାବୁରେ ବଡ ଦେଉଳରେ ଯେତେବେଳେ ବାବୁରେ ଜଗନ୍ନାଥ, ବାବୁରେ ଜଗନ୍ନାଥ ବଳରାମ ବାବୁରେ ଦେଉଳରେ ବାସସ୍ଥାନ, ଦେଉଳରେ ବାସସ୍ଥାନ ବାବୁ, ଦେଉଳରେ ବାସସ୍ଥାନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରେ ଜଗନ୍ନାଥ ବଳରାମ ଦେଉଳରେ ବାସସ୍ଥାନ, ଦେଉଳରେ ବାସସ୍ଥାନ ବାବୁ, ଦେଉଳରେ ବାସସ୍ଥାନ। ଏ ଲକ୍ଷ୍ମୀ ଛଡ଼ି ଯିବେ ତୁମ୍ଭର ପାଶରେ ମୂଢ଼ ମାନସ। ଲକ୍ଷ୍ମୀ ଛଡ଼ା, ଆରେ ଲକ୍ଷ୍ମୀ ଛାଡ଼ି ଯିବେ ତୁମର ପାଶରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ।
ଛାଡ଼ିଦେ।
ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବୁରେ, ତ ଯେତେବେଳେ ଗୁରୁ ପତ୍ନୀ ଅଭିଶାପ ଦେଲେ ବାବୁରେ, ତମେ ଛୋଟ ଛୁଆ ହେଇକରି ଏଡେ ବଡ ଦୁଷ୍ଟାମି କାମ କରିଦେଲ, ସ୍ୱାର୍ଥପର ହେଇଗଲ।
ହଁ ପିଲା। ହଁ।
ମୁଇଁ ତ ତମକୁ କହିଥିଲି ଯେ ସବୁ ଶିଷ୍ୟ ମାନଙ୍କୁ ବାଣ୍ଟିକରି ଖାଇବ ବୋଲିକିରି, ଆର୍ ତମେ ଦୁଇ ଭାଇ ଏକଲା ନ ଖାଇଦେଲ, ଆର୍ କାହାକେ ନାଇଁ ଦେଲ।
ହଁ ପିଲା।
ଯଦି ଆଜି ଦିନୁ ଯଦି ଏତେ ଲୋଭୀ, ଏତେ ବାବରେ କାକୁସ୍ଥ ହେବ, ତାହେଲେ ବଡ ହେଲେ ତମେ ଆର୍ କାଣା ନାଇଁ କରବା। ମୋର ଅଭିଶାପ ରହେଲା। ଆଜ୍ଞା। ତ ତେଣୁ କରି ବାବୁରେ, ସେଦିନ କାଁ ବୋଇଲେ, କୃଷ୍ଣ ଏବଂ ବଳରାମକୁ ତମକୁ ଲକ୍ଷ୍ମୀ ଛଡା ହେଇଯିବ, 12 ବର୍ଷ ପର୍ଯ୍ୟନ୍ତ ତମକୁ ଭିକ୍ଷା ନାଇଁ ମିଲେ ବୋଲିକି ବାବୁରେ, ତମକୁ ଭିକ ବି ନାଇଁ ମିଲେ ବୋଲିକିରି କହିଥିଲେ। ଏଣୁକରି ବାବୁରେ, ବାବୁରେ, ତ ଯାହାକେ ଲକ୍ଷ୍ମୀ ଛାଡି ଯାସି ବାବୁ, ତାର ପରିଜନ ମାନେ ମଧ୍ୟ ତାହାକେ ଛାଡି ଯାଏସନ୍।
ହଁ ବା।
ତାର ପରିଜନ ମାନେ ମଧ୍ୟ ବାବୁରେ ତାହାକେ ନାଇଁ ପଚରାନ୍। ହଁ, ତ ତେଣୁକରି ଯେନ୍ତା ଶନି ଦଶା ପଡ଼ିଲେ, ଯେନ୍ତା ଶନି ଦଶା ପଡ଼ିଗଲେ ବିରୂପ ଦିଶି, ସେନ୍ତା ଲକ୍ଷ୍ମୀ ଛଡ଼ା ହେଇଗଲେ ତାଙ୍କୁ ଘର ବଂଶ ଯେତେ ଯେତେ ଲୋକ ବାକ ସ୍ନେହ ଶ୍ରଦ୍ଧା ଥିବା ସବୁ ଯାକର ଛାଡ଼ି ଯାଏସନ୍ ବୋଲିକିରି।
ହଏ। ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ। ହଁ। ହଁ।
ତେଣୁକରି ବାବୁରେ, ତାଙ୍କର ପତ୍ନୀ, ବଳରାମଙ୍କର ପତ୍ନୀ ମଧ୍ୟ ତାଙ୍କୁ ନାଇଁ ପଚରାଲେ ବାବୁ।
ହଁ। ହଁ। ଆଚ୍ଛା, ଆଚ୍ଛା, ହଁ।
ତ ସେମାନେ ବି ଛାଡ଼ିକିରି ପାଶୁ ପଲେଇ ଯାଇଛନ୍।
ହଁ, ହଁ।
ତେଣୁକରି ବାବରେ, ଦେଉଳ ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଗଲା।
ହଁ। ହଁ ବିଲା।
ବଡ ଦେଉଳରେ ବଳରାମଙ୍କର ପତ୍ନୀ ବି ନଥିଲେ ଆଜ୍ଞା ମାନେ।
ହଁ।
ତ ତେଣୁକରି ସେମାନେ ତ ଭିକ୍ଷା ଧରିକିରି ବା ଭିକ୍ଷା ମାଗିକିରି ବା ଭିକ୍ଷା ବ୍ରାହ୍ମଣ ରୂପରେ ବାବରେ ସେମାନେ ଭିକ୍ଷା ମାଗି ମାଗି ପ୍ରତ୍ୟେକ ଦାଣ୍ଡରେ ଭିକ୍ଷା ମାଗି ଯାଇଛନ୍।
ଆଚ୍ଛା, ଆଚ୍ଛା। ହଁ। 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 ଆଚ୍ଛା।
ଏଣୁକରି ବାବୁ, ସେ ଜାଗାରେ ବାବରେ, ତାଙ୍କର ସେ ବଳରାମଙ୍କର ପତ୍ନୀ ମଧ୍ୟ ତାଙ୍କୁ କିଛି ଖାଇବା ଲାଗି ଦେବାର ସୁଯୋଗ ନାଇଁ ପାଇଲେ।
ହଁ। ଓ। ହଁ। ଆଚ୍ଛା, ଆଚ୍ଛା।
ବାବରେ, ଯାହା ଜାଣିଥିଲି ଆଜ୍ଞା, ଯାହା ଜାଣିଥିଲି ଜାଣ କହିଲି ମୁଁ ବୁଝାଇନ, କହିଲି ମୁଁ ବୁଝାଇନ ବାବୁ, କହିଲି ମୁଁ ବୁଝାଇନ। ଯାହା ଜାଣିଥିଲି ଜାଣ କହିଲି ମୁଁ ବୁଝାଇନ, କହିଲି ମୁଁ ବୁଝାଇନ, କହିଲି ମୁଁ ବୁଝାଇନ। କ୍ଷମା ଦିବେ, କ୍ଷମା ଦେବ ଥିଲେ ତହିଁ ଦୋଷରେ ମୂଢ଼ ମାନସ।
क्या बात!
କ୍ଷମା ଦେବ, ଏ କ୍ଷମା ଦେବ ଥିଲେ ତହିଁ ଦୋଷରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବୁରେ, ତ ତେଣୁକରି ଭଗବାନ ଯେତେବେଳେ 12 ବର୍ଷ ପର୍ଯ୍ୟନ୍ତ ବାବରେ ତ ଭିକ୍ଷା ମାଗି ଯାଇଛନ୍, ବଳରାମଙ୍କର ପତ୍ନୀ ସେ ସମୟରେ ବଡ ଦେଉଳରେ ବି ନାଇଁ ଥିଲେ, ବଡ ଦେଉଳରେ ନାଇଁ ଥିଲେ।
ହଁ। ଆଚ୍ଛା। ହଁ।
ତେଣୁକରି ତାଙ୍କୁ ସେମାନେ ବି ତାଙ୍କର ପାଖେ ବି ରହି ନାଇଁ ପାରିଲେ।
ହଁ ବିଲା।
ତାହେଲେ ଟିକେ ଆଗକେ ଯିବାକେ ପଡବା।
হয়, হয়। ହଁ।
ବାବରେ, ହେଲେ ଆର ଗୋଟେ କଥା, ଯାହା କରୁଛୁ ଲେଖା ହେଉଛି ରେ, ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ।
ହଁ, ହଁ।
ଏ ପଛେ ଭାବୁଥିବୁ ବସି ଖଟରେ, ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖିବେ ଲୋକେ।
ଛାଡ଼ି ଦେ।
ଯାହାତି କରୁଛୁ ତୋର ଲାଗି କରୁଛୁ, ଯାହାତି କରୁଛୁ ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଯାହାତି କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ। ଯାହାତି କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ। ଏ ଦୋଷ ନାହିଁ ଦେବୁ ଆର କାହାକେ ରେ, ଏ ଦୋଷ ନାହିଁ ଦେବୁ ଆର କାହାକେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛି ରେ, ଦିନେ ରେ ଦିନେ ରେ ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ।
ହଁ।
ଆଜ୍ଞା ମାନେ, ଆମେ ଯାହା ବି କରୁଛୁ ଭଗବାନ ସବୁ ଯାକର ଜାଣୁଛନ୍ ଆଜ୍ଞା। ଯେତେ ଲୁକି ଲୁକି କାମ କଲେ ବି ଭଗବାନ ତାଙ୍କର ବାବରେ କମ୍ପ୍ୟୁଟର ଫିଡିଂ ରେ ଲେଖୁଛନ୍।
ହୋଏ।
ଆମେ ବୁଡ଼ିକିରି ପାନ ପିଇଲେ ବି ଲେଖୁଛନ୍।
ହଁ ପିଲା।
ବାବରେ, ସେଟା ବି ଜାଣୁଛନ୍ ଭଗବାନ।
ହଁ, ହଁ।
ବାବରେ, ଆମର ଛବିଳା ମଧୁ ବର୍ଣ୍ଣବୋଧରେ ମଧୁସୂଦନ ରାव ଗୋଟେ ପଦ ଲେଖିଛନ୍।
କାଁ ବୋଇଲେ?
କାଁ ଲେଖିଲେ?
କାଁ ବୋଇଲେ?
ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଆର୍ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ହଁ।
ଆମେ ଯେତେ ଲୁକି ଲୁକିକିରି କାମ କଲେ ବି ବାବରେ, ଭଗବାନ ହେଟା ସବୁ ଦେଖୁଛନ୍।
ହଁ। ହଁ, ହଁ।
ବାବରେ, ତ ଭଗବାନ ଦିନେ ଲୁକିକିରି କାମ କରିଥିଲେ।
ହଁ, ହଁ।
ବାବରେ, ତାଙ୍କୁ ବି ନିସ୍ତାର ନାଇଁ ମିଳିଲା ବାବୁ।
ହଁ।
ସେଟା କେନ୍ ଭଗବାନ କାମ କରିଥିଲେ?
କେନ୍ ଭଗବାନ?
ଆରେ ଲୁକି ଲୁକି କରି ମାରିଥିଲେ ରାମ আর କିଷ୍କିନ୍ଧାର ବାଡ଼ି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଡ଼ି ରାଜା କେ। ଏ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଡ଼ି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଡ଼ି ରାଜା କେ।
ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ। ସେଥି ଲାଗି ବଲି ସୁମନ୍ତ ଶବର ମାହେଲା କଲା କାହ୍ନୁ କେ ରେ ବାବୁ, ମାହେଲା କଲା କାହ୍ନୁ କେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ କିରେ ଦିନେ ଦେଖିବେ ଲୋକେ। ହେତୁ କରୁଥା ସେ ଦ୍ରୌପଦୀ କିରେ ଦିନେ ରେ ଦିନେ ରେ ଦିନେ ଦେଖିବେ ଲୋକେ।
କୃଷ୍ଣ ଭଗବାନକେ ମୁଇଁ ଆଉ ଗୋଟେ କ୍ୱେଶ୍ଚନ୍ କରବାର୍ ଲାଗି ଚାହୁଁଛେଁ। ଆମେ ଆକ୍ଷେପ କରବାର୍ ଲାଗି ନି ଚାହେଁବା।
ଆଜ୍ଞା।
କିନ୍ତୁ ଆମେ ଯେହେତୁ ଜ୍ଞାନର ଭଣ୍ଡାର ବୋଲିକିରି ଆଜି ଆମେ ଆମର୍ ରତ୍ନ ସମ୍ରାଟ, ଆମର୍ ଦଣ୍ଡ ସମ୍ରାଟକୁ ବିପିନ ଜାଲକେ ଡାକିଛୁଁ, ଆମେ କିଛି ଶିଖବାର୍ ଲାଗି ଡାକିଛୁଁ, ଆକ୍ଷେପ କରବାର୍ ଲାଗି ନି ଚାହେଁବାର୍, ଦେହକେ ନି ନେବେ। ଯେ ଆମେ ଗୋଟେ ଜିନିଷ ଜାନବାର୍ ଲାଗି ଚାହୁଁଛୁଁ ଯେ ନାରୀମାନେ ସିନ୍ଦୁର ଲଗାଲେ ବିବାହିତା ସ୍ତ୍ରୀ ବୋଲିକିରି ଜାନସନ୍। ପୁରୁଷର କେନ୍ ଗୁଣକେ ଜାନଲେ, କେନ୍ ଗୁଣ ଦେଖିଲେ ଇ ବିହା ହେଇଛେ ବୋଲି ଜାନସନ୍, ଇଟା ଟିକେ ବୁଝାବେ। 2 ନମ୍ବର କ୍ୱେଶ୍ଚନ୍ ହେଲା ମହାପ୍ରଭୁ ଯେ ଏଇଟା ତ ପହଲା କ୍ୱେଶ୍ଚନ୍ ହେଲା। 2 ନମ୍ବର କ୍ୱେଶ୍ଚନ୍ ହେଲା ଆମର୍ ଜ୍ଞାନର ଭଣ୍ଡାର, ଯେହେତୁ ଆମେ ଜ୍ଞାନ ଭଣ୍ଡାରକେ ଆମେ ପାଇଛୁଁ, ତାଙ୍କର୍ ଠାନୁ ଆମେ କିଛି ଶିଖବାର୍ ଲାଗି ଚାହୁଁଛୁଁ। ଏତ୍କି ଲୋକ ବିହବହଳ ହେଇକିରି ବସିଛନ୍, ତାଙ୍କର କଥା ଖାଲି ଶୁଣବାର୍ ଲାଗି କି ଡାଲଖାଇ ରସରକେଲି ଶୁଣବାର୍ ଲାଗି ନେ ବସି, ତାଙ୍କର୍ ସଦ୍ ମାର୍ଗର କଥା ଭଲ୍ ଜ୍ଞାନ ଶିଖବାର୍ ଲାଗି ବସିଛନ୍ ଧ୍ୟାନ ଦେଇକରି। ବୋଇଲେ ଆର୍ ଗୋଟେ କଥା ମୁଇଁ ଜାନବାର୍ ଲାଗି ଚାହୁଁଛେଁ ଯେ ଆଜ୍ଞା ତାକର ପରିବେଷଣ ତ ଆମେ ବହୁତ ଜାଗାରେ ଦେଖିଛୁଁ, ବହୁତ ଜାଗାରେ ଶୁଣିଛୁଁ ଯେ ବଳରାମ କୃଷ୍ଣ ତାଙ୍କ ସ୍ତ୍ରୀକେ ପାଖେ ନେଇ ରଖିକରି ତାଙ୍କର ଭଉଣୀ ସାଙ୍ଗେ କେନ୍ତାରେ ପୂଜା ପାଇଲେ ଆର୍ ସ୍ତ୍ରୀକେ କେନ୍ତାରେ ଅଲଗା ରଖିଦେଲେ, ଇଥିର୍ ବାବଦରେ ବି ଆମେ ଟିକେ ଜାନବାର୍ ଲାଗି ଚାହୁଁଛୁ। କୃଷ୍ଣ ମହାପ୍ରଭୁକେ ଏଇଟା ମୁଇଁ ଅନୁରୋଧ କରୁଛେ।
ବାବରେ ବାବୁଲାଲ ଆଜ୍ଞା ସୁନ୍ଦର କଥାଟେ କହିଲେ। ହଁ, ଯେ ଯୁଡ଼େ ପ୍ରଶ୍ନ ଦେଇଛନ୍।
ହଏ।
ହଁ, ଯେ ଗୋଟେ ପ୍ରଶ୍ନ ହେଲା ଯେ ନାରୀ ବିବାହିତା କେବଳ ସିନ୍ଦୁର ଏବଂ ଶଙ୍ଖା ତାର ପରିଚୟ ହଉଛି ସେଟା।
ହଁ। ହଁ ହଁ। ହଁ ହଁ।
କାହିଁକି?
ହଁ।
ତାହାକେ ବା ସେଇ ନାରୀକେ ଶଙ୍ଖା ସିନ୍ଦୁର ଯିଏ ଲଗାଏ ତାହାକେ ବିବାହିତା ବୋଲି ଧରାଯାଏ।
ହଏ। ହଁ ପିଲା।
ସତ୍ କଥା।
ହଁ।
ଏଇଟା ରିଏଲ କଥା।
ହଁ।
ହେଲେ ଆଜିର ଦୁନିଆ ଆଜ୍ଞା ଆପଣମାନେ ଦେଖିବେ ବିବାହିତା ନାରୀକେ ବି ବାରି ନାଇଁ ପାରେ। କାହିଁକି? ସେ ଶାଢ଼ୀ ଆର୍ ନାଇଁ ନ ଆଜ୍ଞା। ଶାଢ଼ୀ ତ ନାଇଁ ପିନ୍ଧବା, ନାଇଁ ପିନ୍ଧବା, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ ବାବୁରେ। ଆର୍ ବିହା ହେଇଛେ ବୋଲି ଦେଖେ ହେବା ଲାଗି ଲାଜ ଲାଗୁଛେ ଆଜିକାଲି ନାରୀ ମାନଙ୍କୁ ଯେ ଚୁଡ଼ି ବି ନାଇଁ ପିନ୍ଧବାର, ଶଙ୍ଖା ବି ନାଇଁ ପିନ୍ଧବାର।
ହଁ।
ବାବରେ, ଶଙ୍ଖା ବି ନାଇଁ ପିନ୍ଧବାର କି ସିନ୍ଦୁର ବି ନାଇଁ ପିନ୍ଧବାର।
ହଁ।
ଆମର ଭାରତ ଛଡ଼ା ଅନ୍ୟ ରାଜ୍ୟରେ ସିନ୍ଦୁର ନାହିଁ କୌଣସି ମଥାରେ ବାବରେ। ତ ତେଣୁକରି ତ ଆମେ ଯଦି ସାମ୍ନାରେ ଦେଖିଦେମା, ଫେସ୍ ଟୁ ଫେସ୍ ଦେଖମା ଯେ ସିନ୍ଦୁର ଲଗେଇଥିଲେ ବିବାହିତା ଆର୍ ନାଇଁ ଲଗେଇଥିଲେ ବାବରେ ସେ ଅବିବାହିତା।
ଓ।
ହେଲେ ଯଦି ବିବାହିତା ନାରୀ ଗୋଟେ ଶଙ୍ଖା ଯଦି ନାଇଁ ପିନ୍ଧି, ଆର୍ ସିନ୍ଦୁର ବି ଯାଇ ନାଇଁ ଲଗେଇ ତାର ସ୍ୱାମୀ ବି ଥାଏ, ତାହାକେ ବି ବାରି ନାଇଁ ପାରନ ସେ ସିନ୍ଦୁର ବା ସେ ବିହା ହେଇଛେ କି ନାଇଁ ହେଇଛେ ବୋଲିକିରି।
ହଁ ହଁ।
ତ ତେଣୁକରି ଆଜ୍ଞାଙ୍କର ପ୍ରଶ୍ନର ମତାମତ ମୁଇଁ ରଖୁଛେଁ ଯେ ଇ ପ୍ରଶ୍ନଟା କେତେ ନା କେତେ ଦିନ ତାର ମାନେ ଇ ସାରା ସଂସାର ଭାସୁଛେ ଆଜ୍ଞା। ବାବରେ, ପବନ ଲହରୀ ଭରିଆ ସବୁ ସାରା ସଂସାର ଭାସୁଛେ। କିନ୍ତୁ ଯେନ୍ତା ଗୋଟେ ନାରୀଟାକେ ଦେଖିଦେଲେ ଆମେ ଯଦି ସିନ୍ଦୁର ପିନ୍ଧିଛେ, ଶଙ୍ଖା ପିନ୍ଧିଛେ, ସ୍ତ୍ରୀ ବୋଲି ଆମେ ବା ବିବାହିତା ବୋଲି ବିଚାର କରୁଛୁଁ, ବାବରେ ବିହା ହେଲାନ ବୋଲି ଭାବୁଛୁଁ, ସେନ୍ତା ଲକ୍ଷଣ ପୁରୁଷର କୌଣସି ଅଙ୍ଗରେ ନାହିଁ ଆଜ୍ଞା। ତ ଏନ୍ତା ଚିହ୍ନଟେ ନାଇଁ ଯେ ତାହାକେ ଦେଖିଦେଲେ ବିହା ହେଇଛେ, ଆର୍ ବାବରେ ସେ ଚିହ୍ନ ଯଦି ଅଛେ ବୋଲେ ବିହା ହେଇଛେ ବୋଲିକିରି ପୁରୁଷର କୌଣସି ଅଙ୍ଗରେ ସେହି ପ୍ରକାର ଚିହ୍ନ ବର୍ଣ୍ଣ ନାହିଁ ଆଜ୍ଞା। ମାନେ ଆଉ ଇଟା ଯିଏ କହିଦେଇ ପାରବା, ମୁଇଁ ବି ତ ତାହାକେ ଗୁରୁ କର୍ମି ଆଜ୍ଞା।
ହଁ, ହେଟା ତ କହିପାରବ କାଁ ବୁଆ ହେନ୍ତାଟା?
ଇଟା ମୋର ଜ୍ଞାନର ଉର୍ଦ୍ଧ୍ୱରେ ଆଜ୍ଞା। ଯଦି ଆଜ୍ଞା, ବ୍ରହ୍ମା ବି ନାଇଁ, କାହିଁକି ସେ ଚିହ୍ନ ନାଇଁ ନ, ସେ ଚିହ୍ନ ପୁରୁଷର କାହାରି ସାଙ୍ଗରେ ନାଇଁ ନ, କାହାରି ଶରୀରରେ ନାଇଁ, କୌଣସି ପୁରୁଷର ଶରୀରରେ ବିବାହିତ ଚିହ୍ନ ନାହିଁ, କେବଳ ନାରୀମାନଙ୍କର ଚିହ୍ନ କେବଳ ଅଛି ଶଙ୍ଖା ଏବଂ ସିନ୍ଦୁର। ଯଦି ସେ ଶଙ୍ଖା ସିନ୍ଦୁର ସେ ନାଇଁ ପିନ୍ଧିଲା, ବିବାହିତା କି ଅବିବାହିତା ବୋଲି ଜାଣି ନାଇଁ ପାରନ୍ ତାହାକେ ବି। ତ ତେଣୁକରି ଏ ଗଲା, ଇଥିର ଏନ୍ସାର ମୁଇଁ ଯାହା ପାରିଛେଁ ଦେଇଛେଁ, ବା ମୁଇଁ ନାଇଁ ଜାଣି ବୋଲି ଅକ୍ଷମ ହେଲି। ତ ତାର ଅର୍ଥ ହେଲା ଯିଏ ଜାଣିକରି କହିଦେବା, ମୁଇଁ ତାକେ ପୁରା ଗୁରୁ କର୍ମୀ ଆଜ୍ଞା। ଏଡ଼ି ବଡ଼ ସଭାରେ ମୁଇଁ କହୁଛି। ଗଲା, ତାପରେ ଆର୍ ଗୋଟେ କଥା କହିଛନ୍ ଯେ ଜଗନ୍ନାଥ, ବଳରାମ ଏବଂ ସୁଭଦ୍ରା, ଇ ତିନି ମୂର୍ତ୍ତି ତ ତିନି ଭାଇ ଭଉଣୀ ଇମାନେ କାଁ ହେଲା ଯେ ତାର ମାନେ ଏଇ କୃଷ୍ଣ ବଳରାମ ତାଙ୍କର ଭଉଣୀକେ ଧରିକିରି, ବାବରେ କୃଷ୍ଣ ଭଗବାନ ତାଙ୍କର ଭଉଣୀକେ ଧରିକିରି ଲୀଳା କଲେ, ଅନେକ ପ୍ରକାର ତାର ମାନେ କଳିଯୁଗରେ ବିହରଣ କଲେ ବା ରଥଯାତ୍ରା ବି କଲେ। ତିନି ଭାଇ ଭଉଣୀ କେଡ଼େ ସୁନ୍ଦର ଯାସ କରୁଛନ୍। ହେଲେ ତାଙ୍କର ପତ୍ନୀମାନଙ୍କୁ ଧରିକିରି କାଁ ହେଲା, ତାର ମାନେ ସେମାନେ ବିହାର ନାଇଁ କଲେ। ମୁଇଁ କହି ଯାହା ଜାଣିଛେ କହିଦେମି ଆଜ୍ଞା। ଆଜ୍ଞା, ଜଗନ୍ନାଥ ସଂସ୍କୃତିର ଆଜ୍ଞା କିଛି ଅଂଶ ଜାଣ
ଛାଡ଼ିଦେ।
ଆଜ୍ଞା ବୁଝାଇଣା କହିଦେବି ମୁହିଁ ମୂର୍ଖ ହୀନ। ଆଜ୍ଞା ଦ୍ୱାପର ଯୁଗ ଚରିତ, ଆଜ୍ଞା ଦ୍ୱାପର ଯୁଗ ଚରିତ କୃଷ୍ଣ ବଳରାମ।
ଓହୋ!
ଆଜ୍ଞା ଗୋପପୁରେ 8 ବର୍ଷ ରହିଲେ କପୁଣ, ରହିଲେ କପୁଣ। ଆଜ୍ଞା ଗୋପାଳ ମାନଙ୍କର ସଙ୍ଗେ ଧେନୁ ଚରାଇଲେ ହୋ, ଧେନୁ ଚରାଇଲେ। ଆଜ୍ଞା ବନେ ବନେ ବୁଲି ବୁଲି, ଆଜ୍ଞା ବନେ ବନେ ବୁଲି ବୁଲି ଗୋପାଳ ସଙ୍ଗ ହେଲେ, ଗୋପାଳ ସଙ୍ଗ ହେଲେ।
ଓଏ ହୋ!
ଆଜ୍ଞା ଗୋପାଳ ମାନଙ୍କ ସଙ୍ଗେ ଏକଠା ବେବସି ହୋ, ଏକଠା ବେବସି। ଆଜ୍ଞା ଅନ୍ନ ବ୍ୟଞ୍ଜନ ଯେ ଗ୍ରାସ କରୁଛନ୍ତି ବସି ହୋ, କରୁଛନ୍ତି ବସି।
ଏ ହୋ!
ବାବରେ, ତ ଯେତେବେଳେ କାଣା ହେଇଛେ, ହଁ, ବାବରେ ଗୁଟେ ଠାନେ ବସିଛନ୍, ହଁ, ଆର୍ ଗୁଟେ ଠାନେ ବସିଛନ୍, ଆର୍ ଗୋପାଳ ମାନଙ୍କର ସଙ୍ଗେ ସେ ତାର ଅଇଁଠା ଖାଉଛି, ସେ ତାର ଅଇଁଠା ଖାଉଛି, ସେ ତାର ଅଇଁଠା ଖାଉଛି।
ଓଇ! ହଁ ପିଲା। ହଁ। ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବ୍ରହ୍ମା ବିଚାର କରି ଦେଖିଲେ, କାଁ ବୋଇଲେ, ଆରେ ଆମେ ଯେନ୍ଥିର୍ ଲାଗି ଆମେ କୃଷ୍ଣ ଭଗବାନଙ୍କୁ ବିଷ୍ଣୁ ଭଗବାନଙ୍କୁ ଅଳି ଅର୍ଦଳି କରିକି ଦେବତା ମାନେ ଆମେ ପଠେଇଥିଲୁ ମର୍ତ୍ତ୍ୟମଣ୍ଡଳକେ, ଇ କଂସର ଦୁରାଚାର ଅତ୍ୟାଚାର କେ ସମ୍ଭାଳବାର ଲାଗି ଭଗବାନଙ୍କୁ ତାର ମାନେ ପଠେଇଥିଲୁ।
ହଁ ହଁ। କାଁ ବୋଇଲେ?
ହଁ, ସେ ଜିନିଷ ତ ଆମର କିଛି ନାଇଁ କଲା ତା ଗୋପାଳ ମାନଙ୍କର ସାଙ୍ଗେ ତାର ମାନେ ଗା ଚରି ଚରି ତାଙ୍କର ଲୀଳାଟା ସେ ଜାଗାରେ ରହିଗଲାନ। ଗୋପାଳୀ ମାନଙ୍କର ସାଙ୍ଗେ, ଗୋପୀ ମାନଙ୍କର ସାଙ୍ଗେ ତାଙ୍କର ବାବରେ ଲୀଳା ଖେଳା ଚାଲିଛେ। ଭଗବାନ ପାଶରି ଦେଲେ କାଁ? ଇଟା ପ୍ରକୃତରେ ଭଗବାନ ଅବତୀର୍ଣ୍ଣ ହେଇଛନ୍ କି ନାଇଁ? ଆରେ ବ୍ରହ୍ମା ବିଚାର କରୁଛନ୍ ନା, ଭଗବାନ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନାଇଁ ହେଇ ବଇଲେ। ଇଟା ବ୍ରହ୍ମା ଚିନ୍ତା କରୁଛନ୍, ଭଗବାନ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନାଇଁ ହେଇ। ଯଦି ଭଗବାନ ଜନ୍ମ ହେଇଥିତେ ବୋଲେ ଇ ଗୋପୀ ମାନଙ୍କର ସାଙ୍ଗେ ଏତେ ରାସ କେଳି, ନାବ କେଳି, ଜଳ କେଳି, ବୃନ୍ଦାବନର କେଳି, କୁଞ୍ଜରେ କେଳି, ଆର୍ ଗୋପାଳ ମାନଙ୍କର ସାଙ୍ଗେ ଗୁଟେ ଠାନେ ବସିକିରି ଅଇଁଠା ଖିଆ ଖୁଇ ହେତେ। ଭଗବାନ ଯଦି ହେଇଥିତେ ବୋଲେ, ନା, ଏଟା ବିଷ୍ଣୁ ଭଗବାନ ବା କୃଷ୍ଣ ଭଗବାନ ନୁହେଁ, ଭଗବାନ ନୁହେଁ। ଆଜି ପରୀକ୍ଷା କର୍ମା ବୋଇଲେ ଭଗବାନ ବ୍ରହ୍ମା ବିଚାର କଲେ, ଆଜ୍ଞା ପରୀକ୍ଷା କରିବା ପାଇଁ, ଆଜ୍ଞା ପରୀକ୍ଷା କରିବା ପାଇଁ ବ୍ରହ୍ମା ବିଚାରିଣ, ବ୍ରହ୍ମା ବିଚାରିଣ।
क्या ବାତ!
ଏ ବାବରେ, ବୃନ୍ଦାବନ କୃଷ୍ଣଙ୍କର ବଛା କଲେ ହରଣ, କଲେ ହରଣ। ଆଜ୍ଞା କୃଷ୍ଣଚନ୍ଦ୍ର ବୁଲି ବୁଲି ବାବରେ ଧେନୁ ଖୋଜି ଗଲେ ହୋ, ଧେନୁ ଖୋଜି ଗଲେ। ଆଜ୍ଞା ଖୋଜି ଖୋଜି ଅରଣ୍ୟରେ, ଆଜ୍ଞା ଖୋଜି ଖୋଜି ଅରଣ୍ୟରେ, ଆଜ୍ଞା ବେଳ ଗଡ଼ି ଗଲେ ହୋ, ବେଳ ଗଡ଼ି ଗଲେ। ବାବରେ, କୃଷ୍ଣ ଭଗବାନ ସେ ଧେନୁ ବଛା ମାନଙ୍କୁ ଖୋଜୁଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମୋର ଧେନୁ କାହିଁ ଗଲା? ହଁ। ବାବରେ, ଧେନୁ କାହିଁ ଗଲା?
ହଁ ପିଲା।
ସକାଳ ପାଇଲେ କେତେ ସତେ ଭାର କ୍ଷୀର ଫେନ୍ ବାବରେ ନିଆ ହେବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ମୋର ଗାଈ ଗୋ ବଛା ଗୁଡାକ କାହିଁ ଗଲେ, କାହିଁ ଗଲେ ବୋଲିକିରି କୃଷ୍ଣ ଭଗବାନ, ହଁ, ବୃନ୍ଦାବନରେ ଯେତେବେଳେ ବାବରେ ଖୋଜୁଛନ୍ କାଁ ତାମୁର।
ହଁ। ହଁ, ହଁ।
ଇ ସମୟରେ ନନ୍ଦ ରାଜା କାଁ କରିଛନ୍?
କାଁ କଲେ?
ହଁ।
ହଁ।
ଆଜ୍ଞା, ଖୋଜି ଖୋଜି କୃଷ୍ଣଙ୍କୁ ଯେ ନନ୍ଦ ରାଜା ଜାଣ।
क्या ବାତ!
ଆଜ୍ଞା, ବୃନ୍ଦାବନରେ କୃଷ୍ଣଙ୍କୁ ଭେଟିଲେ କପୁଣ, ଭେଟିଲେ କପୁଣ। ବାବରେ, ଯେତେବେଳେ ନନ୍ଦ ରାଜା ଖୋଜି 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 ଯାଉଛନ୍ କୃଷ୍ଣଙ୍କୁ, ଆର୍ ଯେତେବେଳେ କୁଞ୍ଜ ବନରେ ପାଇଗଲେ, ଦେଖିଦେଲେ, ତୁଇ କାଁ କରୁଛୁ? ତୁଇ କାଁ କରୁଥିଲୁ? ତୁଇ କେନ ଏତେ ବେଲେ ତକ ଅନ୍ଧାର ହେଲା, ତୁଇ କାଁ ହେଲା ନାଇଁ ଆବାର? ଯେତେବେଳେ ବଇଲେ କୃଷ୍ଣ କହୁଛନ୍, ନାଇଁ ବାପା, ମୋର ଗାଦା ମୋର ହଜିଗଲା। ଯେତେବେଳେ ବଇଲେ, ସେଇ ସମୟରେ ନନ୍ଦ ରାଜା କାଁ ବୋଲୁଛନ୍? ବାବୁରେ, ସେଇ ସମୟରେ ନନ୍ଦ ରାଜା, ମୁଇଁ କାଲକେ ସକାଳ ପାଇଲେ କଂସ ରାଜାର ସତେ ଭାର କ୍ଷୀର ମୁଇଁ ଦେମି। ହଁ, ତୁଇ କାଁ କଲୁ ଇଟା? ବୋଇଲେ ଆର୍ କାଁ କଲେ? ଆଜ୍ଞା, ଛାଟ ଧରି କୃଷ୍ଣଙ୍କୁ, ବାବରେ, ଛାଟ ଧରି କୃଷ୍ଣଙ୍କୁ ପିଟିଲେ ନନ୍ଦ ରାଜା, ପିଟିଲେ ନନ୍ଦ ରାଜା। ବାବରେ, ଛାଟରେ ମାଡ଼ ମାଇଲେ ସେହି ନନ୍ଦ ରାଜା ହୋ, ସେହି ନନ୍ଦ ରାଜା। ବାବରେ, ଯେତେବେଳେ ଝାଡ଼ ଝାଡ଼ କରି ପିଟି ଦେଲେ, ହଁ, ତାପରେ ସେଇ ଜାଗାରେ ସେଇ ସମୟରେ ବାଧିଗଲା କୃଷ୍ଣଙ୍କୁ ଯେତେବେଳେ, ହଁ, ଧ୍ୟାନ କଲେ ଯେ ମୋର ବଛା ଗୋବଛା ଗୁଡାକ କାହିଁ ଗଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେଇ ସମୟରେ ଧ୍ୟାନ ବଳରେ ଜାଣିଗଲେ ଯେ ବ୍ରହ୍ମା ତାଙ୍କୁ ମୋର ଗୋବଛା ହରଣ କରି ନେଇଯାଇଛନ୍। ହଁ। ଆରେ ବ୍ରହ୍ମା ମୋର ଗୋବଛା ହରଣ କରି ନେଇଯାଇଛନ୍। ହଁ। ଆଜା ଦେଖମା, ଯା। ସେଇ ସମୟରେ ବାବରେ କୃଷ୍ଣ ଭଗବାନ ଅଜା ଅପୂଜ୍ୟ ହେଇଯିବୁ ବୋଲିକି ସେଇ ସମୟରେ ବାବରେ ହରିବଂଶ ତୃତୀୟ ଖଣ୍ଡର ପ୍ରମାଣ ଅଛି ଆଜ୍ଞା ମାନେ, ହରିବଂଶ ତୃତୀୟ ଖଣ୍ଡ ବାବରେ ଅଚ୍ୟୁତାନନ୍ଦ ଦାସଙ୍କର ରଚିତ, ବାବରେ ସେ ଜାଗାରେ ଗୋଟେ ପ୍ରମାଣ ଅଛି।
କାଁ ବୋଇଲେ?
ତ ତେଣୁକରି, ହଁ, ବାବରେ ଯେନ୍ ପ୍ରମାଣ ଅଛି, ହଁ, ତୁଇ ଯା ଅପୂଜ୍ୟ ହେଇଯା ଯେତେବେଳେ ବୋଇଲେ, ହଁ, ବାବରେ ସେଇ ସମୟରେ କାଣା ହେଲା?
କାଣା ହେଲା?
ବାବରେ ସେଇ ବ୍ରହ୍ମା କାଁ କରିଛନ୍, ପ୍ରଭୁ, ହଁ, ମତେ କ୍ଷମା କରିଦିଅ। ଥରେ ତ ମୁଇଁ ଅପୂଜ୍ୟ ବର ପାଇଥିଲି, ମୁଁ ଅଭିଶାପ ପାଇଥିଲି ଆଦି ମାତାଙ୍କ ଠାନୁ ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଅପୂଜ୍ୟ ହେଇକରି ଅଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପ୍ରଭୁ, ଏଥିର କାରଣ ମତେ କହ। କ୍ଷମା ମାଗିଲେ କୃଷ୍ଣ ଭଗବାନଙ୍କୁ ବ୍ରହ୍ମା, ଆର୍ କାଁ ବୋଇଲେ, ବାବୁରେ କ୍ଷମା ମାଗିଲେ, ଆର୍ କହିଲେ, ବାବୁ, ହଁ, ତୁଇ ଯେହେତୁ ବ୍ରହ୍ମା ଭଳିଆ ଲୋକଟେ, ହଁ, ଅପୂଜ୍ୟ ହେଇକରି ଅଛୁ, ଆଜି ଯେହେତୁ ମତେ କ୍ଷମା ପ୍ରାର୍ଥନା କଲୁ, ଏଣୁ ମୁଇଁ ବର ଦଉଛେ। କେନ୍ତା ପତ୍ରେ, କେନ୍ତା କରି ପୂଜା ପାଇବୁ? ବାବୁରେ, ଆରେ କଳି ଯୁଗେ, ଆଗୋ କଳି ଯୁଗେ, ବାବୁରେ କଳି ଯୁଗେ ନାରୀ ରୂପେ ହେବୁ ରେ ଜନମ ରେ, ହେବୁ ରେ ଜନମ।
ବାବରେ, କଳି ଯୁଗେ ନାରୀ ରୂପେ ହେବୁରେ ଜନମ, ତେ ହେବୁରେ ଜନମ। ଆରେ ସୁଭଦ୍ରା ବୋଲିଣ ତୋର ହୋଇବ ରେ ନାମ ରେ, ହୋଇବ ରେ ନାମ। ଆଜ୍ଞା ବ୍ରହ୍ମା, ଆଜ୍ଞା ଜଗନ୍ନାଥ, ବିଷ୍ଣୁ ଆଜ୍ଞା, ଆଜ୍ଞା ବଳରାମ ଶିବ ହୋ, ବଳରାମ ଶିବ। ଆଜ୍ଞା ଜଗନ୍ନାଥ ବିଷ୍ଣୁ ହେଲେ, ଆଜ୍ଞା ଜଗନ୍ନାଥ ବିଷ୍ଣୁ ହେଲେ, ବାବରେ ଜଗନ୍ନାଥ ବିଷ୍ଣୁ ହେଲେ ବଳରାମ ଶିବ ହୋ, ବଳରାମ ଶିବ। ଆଜ୍ଞା ସୁଭଦ୍ରା ଯେ ବ୍ରହ୍ମା ରୂପେ ହୋଇଲେ ଉଦ୍ଭବ ହୋ, ହୋଇଲେ ଉଦ୍ଭବ। ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଭାଇ ଜାଣ ହୋ, ତିନି ଭାଇ ଜାଣ। ଆଜ୍ଞା ଜଗନ୍ନାଥ ସୁଭଦ୍ରା ଯେ ବଳରାମ ଚିହ୍ନ ହୋ, ବଳରାମ ଚିହ୍ନ। ଆଜ୍ଞା ତିନି ଭାଇ ଏ କଳି ଯୁଗେ କଲେ ରଥ ଯାତ୍ରା ହୋ, କଲେ ରଥ ଯାତ୍ରା। ଆଜ୍ଞା କଳି ଯୁଗେ ଦେଖ ଦେଉଳରେ ସେ ତ ପାଇଲେ ଏକ ପୂଜା ହୋ, ପାଇଲେ ଏକ ପୂଜା। ବାବରେ, ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇ ତିନି ଭାଇ କଳି ଯୁଗରେ ଇ ରଥଯାତ୍ରା କରୁଛନ୍ ଆଜ୍ଞା, ଯେନ୍ଟା କି ସୁଭଦ୍ରା ରୂପରେ ବାବରେ ବ୍ରହ୍ମା ଜନ୍ମ ହେଇକିରି, ବ୍ରହ୍ମା କଳି ବାବରେ ସୁଭଦ୍ରା ରୂପରେ ଜନ୍ମ ହେଇଛନ୍, ଆର୍ ସେମାନେ କାଁ କରିଛନ୍ ବାବରେ, ରଥଯାତ୍ରା କରୁଛନ୍। ଏଟା ତିନି ଭାଇ ଆଜ୍ଞା, ଏଟା ତିନି ସେ ଭଉଣୀ ରୂପରେ ବି ଆଜ୍ଞା। ହଁ, ବା, ତାର ଅର୍ଥ ହେଲା ତିନି ଭାଇ। ତିନି ଭାଇ କଳି ଯୁଗରେ ଇଟା ରାସ କରୁଛନ୍ ବା କେଳି କରୁଛନ୍ ବା ତାମାନେ ସଂସାରକେ ଲାଳନ ପାଳନ କରୁଛନ୍ ଆଜ୍ଞା ମାନେ। ଇଟା ବାବରେ ଭଉଣୀକେ ତେଣୁକରି ତିନି ଭାଇ ଯେହେତୁ ଅଛନ୍, ଇନେ ନାରୀ ମାନଙ୍କୁ କାଁ ହେଲା ଯେ ଲକ୍ଷ୍ମୀକେ ଧରବେ ଆର୍ ସେ ବାବରେ ବଳରାମଙ୍କ ସ୍ତ୍ରୀକେ ଧରବେ?
ହଁ, ହଁ।
ତ ତେଣୁକରି ଆଜ୍ଞା ମାନେ ଇଟା ତିନି ଭାଇ ଲୀଳା କରୁଛନ୍ ଆଜ୍ଞା ମାନେ, ସେ ଜାଗାରେ ପତ୍ନୀ ମାନଙ୍କୁ ଆର୍ ଧନିକେ ନେଇକରି ନାଇଁ ଯିବାର। ଆଜ୍ଞା, ଯାହା ଜାଣିଥିଲେ ଏଟା ଜଗନ୍ନାଥ କିମ୍ବଦନ୍ତୀ, ଆଜ୍ଞା ଜଗନ୍ନାଥ କିମ୍ବଦନ୍ତୀ, ଦେଖିବ ସୁଜନ, ଦେଖିବ ସୁଜନ। ଆଜ୍ଞା, ଏ କଥା ପ୍ରମାଣ ଅଛି, କହେ ମୂରୁଖ ବିପିନ, ମୂରୁଖ ବିପିନ।